ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 24 ତାରିଖ, ମାର୍ଚ୍ଚ ମାସ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜି ମଧ୍ୟ ସାଧାରଣ ଲୋକଙ୍କ ପାଇଁ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବିଷୟରେ ଏକ ଖୁସି ଖବର ଅଛି। ଭାରତୀୟ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ମାର୍ଚ୍ଚ 21 ପାଇଁ ପେଟ୍ରୋଲ ଓ ଡିଜେଲର ସର୍ବଶେଷ ମୂଲ୍ୟ ପ୍ରକାଶ କରିଛନ୍ତି, ଯେଉଁଥିରେ କୌଣସି ବୃଦ୍ଧି ହୋଇନାହିଁ। ଏହିପରି ଆଜି କ୍ରମାଗତ 302ତମ ଦିନ, ଯେତେବେଳେ ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଉପରେ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ଭୁବନେଶ୍ୱରରେ ପେଟ୍ରୋଲ 103.19 ଟଙ୍କା ଏବଂ ଡିଜେଲ ଲିଟର ପିଛା 94.76 ଟଙ୍କା ଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟରରେ 96.72 ଟଙ୍କା ଥିବାବେଳେ ଡିଜେଲ ଲିଟର ପିଛା 89.62 ଟଙ୍କାରେ ବିକ୍ରି ହେଉଛି। ମୁମ୍ବାଇରେ ପେଟ୍ରୋଲ 106.31 ଟଙ୍କା ଏବଂ ଡିଜେଲ ଲିଟର ପିଛା 94.27 ଟଙ୍କା ରହିଛି। କୋଲକାତାରେ ପେଟ୍ରୋଲ 106.03 ଟଙ୍କା ଏବଂ ଡିଜେଲ ଲିଟର ପିଛା 92.76 ଟଙ୍କା ରହିଛି। ଅନ୍ୟପକ୍ଷରେ ଚେନ୍ନାଇରେ ପେଟ୍ରୋଲ 102.63 ଏବଂ ଡିଜେଲ ଲିଟର ପିଛା 94.24 ଟଙ୍କାରେ ବିକ୍ରି ହେଉଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶାରେ ମହାଲୁଟ୍ ଚଲାଇଛନ୍ତି ସାଇବର ଠକ, ଯାହାକୁ ରୋକିବା ପୋଲିସ ପାଇଁ କାଠିକର ପାଠ ହୋଇଯାଇଛି। ସାଇବର ଠକାମି ସଂଖ୍ୟା ଓ ସାଇବର ଠକାମିରେ ଲୁଟ୍ ହେଉଥିବା ଟଙ୍କାର ପରିମାଣ ନେଇ ଆଜି ବିଧାନସଭାରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନରେ ସ୍ୱରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଉତ୍ତର ରଖିବା ପରେ ଏହା ସ୍ପଷ୍ଟ ହୋଇଛି। ଉତ୍ତର ମୁତାବକ, ରାଜ୍ୟରେ 2018ରେ 876 ସାଇବର ଅପରାଧ ମାମଲା ରୁଜୁ ହୋଇଥିବା ବେଳେ 8,97,80,666 ଟଙ୍କା ଲୁଟ୍ ଅଭିଯୋଗ ହୋଇଥିଲା। 2019ରେ 1475 ମାମଲାରେ 16,18,95,710 ଟଙ୍କା, 2020ରେ 1931 ମାମଲାରେ 35,07,20,135 ଟଙ୍କା, 2021ରେ 2037 ମାମଲାରେ 40,39,70,514 ଟଙ୍କା ଏବଂ 2022ର ପ୍ରାରମ୍ଭିକ 2 ମାସ ଭିତରେ 257 ମାମଲାରେ 3,91,86,933 ଟଙ୍କା ଲୁଟ୍ ହୋଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆସିଲା ଡିଜେ ଆଜାକ୍ସଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ବେକରେ ରହିଛି ଦାଗ, ଅନ୍ୟ ସ୍ଥାନରେ ନାହିଁ ଚିହ୍ନ। ଲିଗାଚର ମାର୍କରୁ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ସେପଟେ 17 ତାରିଖ ରାତିରେ ଏକାଧିକ ଥର କଲ୍ କରିଥିଲେ ପ୍ରେମିକା। ଟେନସନ୍ ହୋଇ ଟଙ୍କା, ସୁନା ସବୁ ଯାଚିଥିଲେ ଡିଜେ ଆଜାକ୍ସ। ଟଙ୍କା ସୁନା ସବୁ ପାଇବା, ହେଲେ ମୋତେ ଆଉ ପାଇବନି ବୋଲି କହିଥିଲେ ଆଜାକ୍ସ। ଡିଜେ ଆଜାକ୍ସଙ୍କ ଏଭଳି ଚାଟ୍ ପାଇଛି ପୋଲିସ। ଅନ୍ୟପଟେ ପ୍ରେମିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଖୁବ୍ ଶୀଘ୍ର ହେବ ଜେରା। ଅନ୍ତରଙ୍ଗ ଫଟୋ, ଭିଡିଓ, ବ୍ଲାକମେଲ ନେଇ ପଚରାଉଚରା କରାଯିବ। ପ୍ରେମିକାଙ୍କ ବାର୍ଥଡେ ରାତିରେ ସୁଟ୍ ହୋଇଥିଲା ଅନସିନ୍ ଭିଡିଓ। ରାଜଧାନୀର ଏକ ହୋଟେଲରେ ପାଳନ ହୋଇଥିଲା ବାର୍ଥଡେ। ୟୁନିଟ୍ 3 ଅଞ୍ଚଳରେ ଥିବା ଏକ ଓୟୋରେ ହୋଇଥିଲା ବାର୍ଥଡେ ସେଲିବ୍ରେସନ୍। ଫେବୃଆରୀ 28 ତାରିଖରେ ସେଲିବ୍ରେସନ୍ ବେଳେ ସୁଟ୍ ହୋଇଛି ଭିଡିଓ, ଯେଉଁ ଭିଡିଓ ପାଇଁ ବାନ୍ଧବୀ ଜଣକ ବ୍ଲାକମେଲ କରୁଥିବା ସନ୍ଦେହ କରାଯାଉଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦେଶରେ କରୋନା ସଂକ୍ରମଣ ନୂଆ ମାମଲା ଗତ କିଛି ଦିନ ଧରି ବଢ଼ୁଥିବା ଦେଖାଯାଉଛି। ତେବେ ଏହି ନୂଆ ମାମଲା ବୃଦ୍ଧିର କାରଣ XBB 1.16 ଭାରିଆଣ୍ଟ ବୋଲି କୁହାଯାଉଛି। ଏହା ମଧ୍ୟରେ ଏହି ଭାରିଆଣ୍ଟ ବିଶ୍ୱର 12ଟି ଦେଶକୁ ବ୍ୟାପି ସାରିଲାଣି। ତେବେ ଭାରତରେ ସବୁଠାରୁ ଅଧିକ ସଂକ୍ରମଣ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଜାରି ରିପୋର୍ଟରେ କୁହାଯାଇଛି। କରୋନା ଉପରେ ନଜର ରଖୁଥିବା ହୁର ଭ୍ୟାକ୍ସିନ୍ ସେଫ୍ଟି ନେଟ୍ର ଜଣେ ସଦସ୍ୟ କହିଛନ୍ତି, ନୂଆ ଭାରିଆଣ୍ଟ XBB 1.16 ଅତି କମରେ 12ଟି ଦେଶରେ ମିଳିଛି। ସେଥିମଧ୍ୟରୁ ଭାରତରେ ସର୍ବାଧିକ ମାମଲା ରହିଛି। ଭାରତ ବ୍ୟତୀତ ଆମେରିକା, ବ୍ରୁନେଇ, ସିଙ୍ଗାପୁର, ଚୀନ ଓ ୟୁକେ କରି କିଛି ଦେଶ ଏହି ଲିଷ୍ଟରେ ରହିଛନ୍ତି। XBB 1.16 variant XBB 1.15 ତୁଳନାରେ 140% ଦ୍ରୁତ ସଂକ୍ରମଣ କରିଥାଏ ଓ ଏହା ଅଧିକ ଆକ୍ରାମକ ଅଟେ। ତେଣୁ ଏହି ଭାଇରସ କବଳରୁ ରକ୍ଷା ପାଇବାକୁ ହେଲେ ବହୁତ ସାବଧାନ ଜରୁରୀ। ସେହିପରି ଭାରତୀୟ ସାର୍ସ କୋଭ 2 ଜିନୋମିକ୍ସ କନସୋର୍ଟିୟମର ଉପାଧ୍ୟକ୍ଷ ଡକ୍ଟର ସୌମିତ୍ର ଦାସ କହିଛନ୍ତି, ଚଳିତ ବର୍ଷ ଜାନୁଆରୀ ମାସ ପୂର୍ବରୁ କୋଭିଡ XBB 1.16କୁ ଚିହ୍ନଟ କରାଯାଇଥିଲା। ଏହି ଭ୍ୟାରିଆଣ୍ଟ ଉପରେ ଭଲ ଭାବେ ନଜର ରଖାଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏତିକିରେ ସରିନି ବର୍ଷାର ପ୍ରକୋପ ବା ପଶ୍ଚିମ ମାଡ଼।
ଆସନ୍ତାକାଲିଠାରୁ ପୁଣି ପଶ୍ଚିମ ମାଡ଼ ପ୍ରଭାବରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 23ରୁ 25 ମଧ୍ୟରେ ଉତ୍ତର ପଶ୍ଚିମ ଭାରତ, କେନ୍ଦ୍ରୀୟ ଏବଂ ପୂର୍ବ ଭାରତର ଅଧିକାଂଶ ଅଞ୍ଚଳରେ ବଜ୍ରପାତ ସହିତ ବର୍ଷା ହେବ ବୋଲି କେନ୍ଦ୍ର ପାଣିପାଗ ବିଭାଗ କହିଛନ୍ତି। ଏହି ସମୟରେ କୁଆପଥର ମାଡ଼ ହେବାର ସମ୍ଭାବନା ମଧ୍ୟ ରହିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଚଳିତ ବର୍ଷ ମୌସୁମୀ ପୂର୍ବରୁ ବର୍ଷା ଆରମ୍ଭ ହୋଇଥିଲା, ଯାହା ପୂର୍ବାନୁମାନ କରାଯାଇନଥିଲା। ଆଇଏମଡି ରିପୋର୍ଟ ଅନୁଯାୟୀ ପଶ୍ଚିମବଙ୍ଗ, ପଞ୍ଜାବ, ହରିୟାଣା, ତାମିଲନାଡୁ ଏହିସବୁରେ ବର୍ଷା ହେବ ବୋଲି କୁହାଯାଇଛି।